ଆମକୁ ବିଶେଷ ସୂତ୍ରରୁ ଆମ ଇଏ କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଡ୍ୟୁଟି କରିଥାଉଛୁ, ପେଟ୍ରୋଲିଂ ମଧ୍ୟ କରିଥାଉଛୁ। ବେଶ ସମୟ ସବୁ ଜାଗାରେ ଜଗି, ଏଇ ଜାଗାରେ ଜଗିଲେ ବହୁତ ଗାଡ଼ି ଆମକୁ ପାଉଛୁ ଆଉ ଖବର ମଧ୍ୟ ପାଉଛୁ। ସେଥିପାଇଁ ବୋଲିକିରି ଟୋଲ୍ ଗେଟ୍ରେ ଜଗିକିରି କାଲି ଆଜି ମଧ୍ୟ ଜଗିଥିଲୁ, ସକାଳେ ଜଗିକିରି କାମ କରିଥିଲୁ। କାମ ଇଏ କରି କେସ୍ ମିଳିଥିଲା ଆମକୁ, 4 ନମ୍ବର କେସ୍ ମିଳିଥିଲା ଆଉ 21 4ଟା ମିଳିଥିଲା ଆଉ ଏମିତି 56 କେଜି ଗଞ୍ଜେଇ ଆଉ ଗଜପତିରୁ ଭୁବନେଶ୍ୱର ଆଉ କାଲକାଟା ଯାଉଥିଲା। ଏଇଆକୁ ବସ୍ରେ ଧରିକିରି ସେମାନେ ଯାଉଛନ୍ତି, ରାସ୍ତାରେ ମଝିରେ ଓହ୍ଲେଇ ପଡ଼ୁଛନ୍ତି, ଆଉ ଥରେ ଅନ୍ୟ ବସ୍ରେ ଚଢ଼ୁଛନ୍ତି, ଏମିତି ହେଇକିରି ଯାଉଛନ୍ତି ରାସ୍ତାରେ। ଆଉ ପ୍ରତ୍ୟେକ ଦିନ ଚାଲୁଛି, ପ୍ରତ୍ୟେକ ଦିନ ଚାଲୁଛି। ହେଲେ ମଧ୍ୟ ଏମାନଙ୍କୁ ପଚାରିଲୁ ଯେ ଏମାନେ ଆମେ ମୂଲିଆ ବୋଲି କହିଲେ, ଆମର ଯିଏ ଲୋକ ଦେଉଛନ୍ତି ସେମାନେ ପଳେଇଛନ୍ତି ଆଜ୍ଞା। ଆମେ ଚେଷ୍ଟା କରୁଛୁ ସେମାନଙ୍କର ଖବର ଅନ୍ତର ବାହାର କରିକି ଧରିବା ପାଇଁ। କନଫର୍ମ ଧରାଯାଇଛି ମଧ୍ୟ ଆଗରୁ କେତେ ଜଣ, ଏବେ ମଧ୍ୟ ଧରିବା ପାଇଁ ଆମେ ଚେଷ୍ଟା କରିବୁ। ନାଇଁ, ଆମେ ଅଧିକାଂଶ ବସ୍ ଚେକ୍ କରୁଛୁ। ଆମର ଡେପୁଟି କମିଶନର ସାର୍ ଅଛନ୍ତି, କମିଶନର ସାର୍ ଅଛନ୍ତି, ସେମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ବହୁତ ଜିନିଷ ଖବର ପାଉଛୁ ଆଉ ବହୁତ ଜିନିଷ ମଧ୍ୟ ଆମେ ଚେକିଂ କରୁଛୁ ମଧ୍ୟ, ବସ୍ ଯାକ କରିକିରି ପାଉଛୁ ଆମେ।